ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛେ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫାର ପାଦଦେଶରେ, ଯାହାକି ଅଧା ପ୍ରାକୃତିକ ଏବଂ ଅଧା ମଣିଷ ଦ୍ୱାରା ନିର୍ମିତ। ଏଇଟା ଆକ୍ଚୁଆଲି ଯେତେବେଳେ ଆମେ ଉଦୟଗିରିକୁ ଏଣ୍ଟ୍ରି କଲେ, ଏଇ ଯେଉଁ ସ୍ଲୋପଟା ଯେଉଁପଟେ ଆମେ ଆସିଲେ, ତ ସେଇପଟେ ଆମେ ବୁଲିକି ଆସିଲେ କମ୍ପ୍ଲିଟଲି ଗୋଟେ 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 ଗୁମ୍ଫା ଦେଖିକି। କିନ୍ତୁ ସେଇଟା ଆକ୍ଚୁଆଲି ହେଉଛି ବ୍ୟାକ୍ ସାଇଡ଼୍ଟା। ସେଇଠୁ ଆମେ ଯେଉଁ 15ଟା ଗୁମ୍ଫା ରହିଛି ଉଦୟଗିରିରେ, ସେଇଟା ଆମର 15, 14, 13 ଏମିତି କରିକି ବର୍ତ୍ତମାନ ବୁଲି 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 ଆସିକି ଏ ଗୁମ୍ଫା ପାଖରେ ପହଞ୍ଚି ସାରିଲେଣି। ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ରାଣୀ ଗୁମ୍ଫା, ଯେଉଁଟାକି ଖଣ୍ଡଗିରି ଆଉ ଉଦୟଗିରିର ମୁଖ୍ୟ ପଏଣ୍ଟ। ଏଇଟା ଦୁଇ ତାଲା ବିଶିଷ୍ଟ। ତଳ ତାଲାଟା ଆପଣ ଦେଖୁଛନ୍ତି, ଯେଉଁଟାକି ମୁଁ କମ୍ପ୍ଲିଟଲି ସେପଟେ ଉଠିକି ଆସିଲି ଉପରକୁ, ତ ଆପଣଙ୍କୁ ସେଇଟା ଦେଖେଇଥିଲି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଣୀ ଗୁମ୍ଫା, ଯେଉଁଟାକି ଦୁଇ ତାଲା ବିଶିଷ୍ଟ। ତ କିଛି ବାଟ ବୁଲାବୁଲି କରିସାରିଲା ପରେ ଆମେମାନେ ଆସି ପହଞ୍ଚି ସାରିଛେ ଗଣେଶ ଗୁମ୍ଫା ପାଖରେ, ଯେଉଁ ଗୁମ୍ଫାର ଦ୍ୱାର ଦେଶରେ ଦୁଇଟି ବଡ଼ ବଡ଼ ହାତୀ ଅଛନ୍ତି। ଗୁମ୍ଫାଟି ବହୁତ ସୁନ୍ଦର। ଅଲଗା ପାହାଡ଼ ଭଳିଆ ଇଏ ପାହାଡ଼ଟିକୁ ଚଢ଼ିଲେ ଏତେ କଷ୍ଟ ଅନୁଭବ ହୁଏନି। ଷ୍ଟେପ୍ ବାଇ ଷ୍ଟେପ୍ ପଥର ଗୁଡ଼ିକ ପଡ଼ିଛି, ଯାହାକୁ କି ବହୁତ ସାରା ପର୍ଯ୍ୟଟକମାନେ ଚଢ଼ିକି ଆସିଥାନ୍ତି ଦେଖିବା ପାଇଁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି ହାତୀ ଗୁମ୍ଫା, ଯାହାକି ଉଦୟଗିରି ଆଉ ଖଣ୍ଡଗିରିର ସର୍ବପ୍ରଥମ ଆଟ୍ରାକ୍ଟିଭ ଗୁମ୍ଫା, ଯାହାକି 14 ନମ୍ବର ଗୁମ୍ଫା ଉଦୟଗିରିର। ଏଇ ଯେଉଁ ଆଗ ପିଲର ଗୁଡ଼ିକ ଦେଖୁଛନ୍ତି ଆପଣ, ଏଗୁଡ଼ା ହେଉଛି ଆକ୍ଚୁଆଲି ଆର୍ଟିଫିସିଆଲ ପିଲର, ଯେଉଁଟାକି ପରେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା ଗଢ଼ାଯାଇଛି। ଉଦୟଗିରି ପର୍ବତ ଉପରେ ଠିଆ ହୋଇ ଖଣ୍ଡଗିରି ପର୍ବତ ଉପରେ ଥିବା ଜୈନ ମନ୍ଦିରକୁ ଦେଖିବାର ମଜା କିଛି ଅଲଗା। ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଆଜିର ଏଇ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ମୁଁ ମୋର ନିତ୍ୟକର୍ମ ସାରି ବାହାରି ପଡ଼ିଲି ଆଜିର ଜର୍ଣ୍ଣିରେ ଆଉ ଗୋଟିଏ ନୂଆ ଜାଗାକୁ ଏବଂ ନୂଆ ସୁନ୍ଦର ବ୍ଲଗ୍ଟିଏ ଆପଣଙ୍କ ପାଖରେ ରଖିବା ଲାଗି। ଯେହେତୁ ମୋତେ ଆଜି ଟିକେ ଦୂର ଜାଗା ଯିବାକୁ ଅଛି, ତ ମୁଁ ଟିଫିନ୍ ନ କରି କେବଳ ନିତ୍ୟକର୍ମ ସାରି ବାହାରି ପଡ଼ିଲି। ବାଟରେ ଦେଖିବା ଆମର ଯେଉଁ ସାଲେପୁର ରହିଛି, ମୁଁ ତ ସାଲେପୁର ଦେଇ ଯିବି। ତ ସାଲେପୁରରେ ଟିକେ ଟିଫିନ୍ କରିବା। ଟିଫିନ୍ କରିକି ଆମ ଡେଷ୍ଟିନେସନରେ ଯାଇ ପହଞ୍ଚିବା। ତ ଜୟ ଜଗନ୍ନାଥ। ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଟ୍ରାଭେଲ୍ ଚ୍ୟାନେଲଟିରେ। ତ ଆଜିର ଏଇ ବ୍ଲଗ୍ରେ ଆମେ ବୁଲିଯିବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଥିବା ଖଣ୍ଡଗିରି ଏବଂ ଉଦୟଗିରି ପର୍ବତମାଳା। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମୁଁ ମୋର ହୋମ୍ ଟାଉନ୍ କେନ୍ଦ୍ରାପଡ଼ାରୁ ସକାଳୁ ସକାଳୁ ନିତ୍ୟକର୍ମ ସାରି ବାହାରି ପଡ଼ିଛି। ମୁଁ ଯାହା ନେଟ୍ରେ ସର୍ଚ୍ଚ କଲି, କେନ୍ଦ୍ରାପଡ଼ାରୁ ଖଣ୍ଡଗିରିର ଦୂରତା ରାଇଟ୍ 90 କିଲୋମିଟର ହେବ। କମ୍ୟୁନିକେସନ୍ର ସୁବିଧା ମଧ୍ୟ ପୁରା ରହିଛି। ଆପଣମାନେ ଚାହିଁଲେ ବସ୍ରେ ଯାଇପାରିବେ କିମ୍ବା କୌଣସି ପ୍ରାଇଭେଟ୍ ଗାଡ଼ି ବା ବାଇକ୍ରେ ମଧ୍ୟ ଯାଇପାରିବେ। ତ କିଛି ସମୟ ଡ୍ରାଇଭିଂ କରିଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଗେଟ୍ଟି ରହିଛି ବା କେନ୍ଦ୍ରାପଡ଼ା ଜିଲ୍ଲାର ବର୍ଡ଼ର ମୁଁ କ୍ରସ୍ କରିଥିଲି। ଧୀରେ ଧୀରେ ଅଗ୍ରସର ହେଇଥିଲି ମୋ ଲକ୍ଷ୍ୟସ୍ଥଳକୁ।
ଯିବା, ଟିକେ ଟିଫିନ୍ କରିଦେବା, ତାପରେ ଆଗକୁ ବଢ଼ିବା ଆଉ।
ଯେହେତୁ ମୁଁ ଘରୁ ଶୀଘ୍ର ବାହାରିଥିଲି, ତ ଟିଫିନ୍ କରିନଥିଲି। ତ ସାଲେପୁରରେ ଯେଉଁ ଆମର ଓଡ଼ିଶା ପ୍ରସିଦ୍ଧ ବିକଳାନନ୍ଦ ରସଗୋଲା ଷ୍ଟୋରଟି ଅଛି, ତ ସେଠି ଭାବିଲି ଟିକେ ଟିଫିନ୍ କରିନେବି।
କାର୍ଯ୍ୟ ସରିଲାଣି।
ତ ସେଠି ଟିକେ ଟିଫିନ୍ କଲି ଆଉ ଓଡ଼ିଶା ପ୍ରସିଦ୍ଧ ରସଗୋଲାକୁ ମଧ୍ୟ ଟେଷ୍ଟ କଲି। ତାପରେ ପୁନର୍ବାର ମୁଁ ଅଗ୍ରସର ହେଲି ମୋର ଡେଷ୍ଟିନେସନ୍ ପାଇଁ। ବର୍ତ୍ତମାନ ମୁଁ ମହାନଦୀର ବ୍ରିଜ୍ ଉପରେ ରାଇଡ଼୍ କରୁଛି। ଗାଡ଼ିଟି ଧୀରେ ଧୀରେ ଆଗକୁ ଚାଲିଛି। ମୋ ମନରେ ମଧ୍ୟ ଉତ୍କଣ୍ଠା ଭରି ରହିଛି, କିଭଳି ଭାବରେ ମୁଁ ସେ ଜାଗା ଉପରେ ପହଞ୍ଚିବି, ମୋର ସବସ୍କ୍ରାଇବର ଭାଇମାନେ ବା ମୋର ଦର୍ଶକମାନଙ୍କୁ ସେଇ ଜାଗାଟିକୁ ଦେଖାଇବା ସହିତ ମୁଁ ମଧ୍ୟ କିଭଳି ଭାବରେ ସେ ଜାଗାଟି ବୁଲିବାର ମଜା ଉଠାଇବି। ଯେହେତୁ ମୁଁ ଧୀରେ ଧୀରେ ଡ୍ରାଇଭିଂ କରୁଥାଏ, ତ ପାଖାପାଖି 2.5ରୁ 3 ଘଣ୍ଟା ଡ୍ରାଇଭିଂ କରିବା ପରେ ମୁଁ ଯାଇ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲି।
ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା ନିକଟରେ। ତ ଡେରି ନକରି ଫଟାଫଟ ଚାଲନ୍ତୁ ଟିକେଟ୍ କାଟି ନେବା। ଟିକେଟ୍ କାଟି ନେଇ ଭିତରକୁ ଏଣ୍ଟ୍ରି କରିବା। ମୁଁ ସେଠାରେ ପହଞ୍ଚିଲା ବେଳକୁ ସମୟ ପ୍ରାୟ 11ଟା କ୍ରସ୍ କରିଗଲାଣି। ପ୍ରବଳ ପର୍ଯ୍ୟଟକମାନଙ୍କର ଭିଡ଼ ଅଲରେଡ଼ି ଲାଗି ସାରିଲାଣି। ତଥାପି ସେଇ ଭିଡ଼ ଭିତରେ ମୁଁ ମୋର ଟିକେଟ୍ଟି କାଟି ନେଲି ଏବଂ ଭିତରକୁ ଯିବା ପାଇଁ ରେଡ଼ି। ଟିକେଟ୍ କାଉଣ୍ଟରରେ ପର୍ ହେଡ଼୍ 25 ଟଙ୍କା ଲେଖାଏଁ ନେଉଛନ୍ତି। ଛୋଟ ପିଲାଙ୍କ ପାଇଁ କୌଣସି ଟିକେଟ୍ ଲାଗୁନାହିଁ। ମୁଁ ସେଠାରେ ପହଞ୍ଚି ଯାହା ଅନୁଧ୍ୟାନ କଲି, ଓଡ଼ିଶା ବାହାରୁ ବହୁତ ସାରା ପର୍ଯ୍ୟଟକମାନେ ଆସିଥାନ୍ତି ସେଇ ସ୍ଥାନକୁ। ବିଶେଷ କରି କାଲକାଟା ଲୋକମାନେ ବେଶୀ ଥାଆନ୍ତି। ଏଣ୍ଟ୍ରି କାଉଣ୍ଟରରେ ମୁଁ ମୋ ଟିକେଟ୍ଟିକୁ ଚେକିଂ କରେଇ ନେଲି। ଚେକିଂ କରେଇ ନେଇ ଭିତରକୁ ଏଣ୍ଟ୍ରି କଲି। ଆଉ ଏଣ୍ଟ୍ରି କରିବା ମାତ୍ରେ ଆପଣଙ୍କର ଆଖି ଲାଖିଯିବା ଭଳି ଦୃଶ୍ୟଟିଏ ଦେଖିଲି, ଯାହାକି ଉଦୟଗିରିର ଏଣ୍ଟ୍ରିର ଦୃଶ୍ୟ।
ଉଦୟଗିରି ଆଉ ଖଣ୍ଡଗିରି ଗୁମ୍ଫାର ଟୋଟାଲ୍ ଯାହାର ଯେଉଁ ହିଷ୍ଟ୍ରିଟା ରହିଛି, ଏଠି ଖନନ ହେଇକି ଲେଖା ହେଇଛି। ଆପଣ ଯଦି ଚାହିଁଲେ ପଜ୍ କରିକି ଡିଟେଲ୍ସ ପଢ଼ିକି ଜାଣିପାରିବେ।
ଆମେ ଯେତେବେଳେ ଉଦୟଗିରିର ମେନ୍ ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କଲେ, ତ ତା'ର ଡାହାଣ ପାର୍ଶ୍ୱରେ ମହାପୁରୁଷ ଅରକ୍ଷିତ ଦାସଙ୍କର ଜଣେ ଭକ୍ତ ନବକିଶୋର ଦାସ, ତ ତାଙ୍କର ଗୋଟିଏ ଆଶ୍ରମ ଦେଖିବାକୁ ପାଇବେ, ଯିଏକି ପ୍ରାକୃତିକ ପରିବେଶ ଭିତରେ ବହୁତ ସୁନ୍ଦର ବାତାବରଣ ଭିତରେ ଗଢ଼ି ଉଠିଛି। ଐତିହାସିକ ମତ ଅନୁସାରେ ଏହି ଦୁଇଟି ଗୁମ୍ଫା ଉଦୟଗିରି ଏବଂ ଖଣ୍ଡଗିରି ଐର ଖାରବେଳଙ୍କ ଦ୍ୱାରା ଗଢ଼ି ଉଠିଥିଲା। କିଛି ତଥ୍ୟ ଅନୁସାରେ 170 ଖ୍ରୀଷ୍ଟପୂର୍ବରୁ 193 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଖାରବେଳଙ୍କର ସାମ୍ରାଜ୍ୟ ଗଢ଼ି ଉଠିଥିଲା। ଖାରବେଳଙ୍କର ବାଲ୍ୟକାଳରୁ ନେଇ ତାଙ୍କର ସମ୍ପୂର୍ଣ୍ଣ ରାଜତ୍ୱ ସମୟର ପୁଙ୍ଖାନୁପୁଙ୍ଖ ତଥ୍ୟ, ଆମେ ଯେଉଁ ପଟେ ଯାଉଛେ ତ ଆମେ ହାତୀ ଗୁମ୍ଫାର ସାମ୍ନାରେ ବାହାରିବା। ସେଇ ହାତୀ ଗୁମ୍ଫାରେ 17ଟି ଲାଇନରେ ବ୍ରାହ୍ମୀ ଲିପିରେ ତାଙ୍କ ଜୀବନଶୈଳୀର ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଲେଖାଯାଇଅଛି।
ଏଇଟା ଆକ୍ଚୁଆଲି ତାର ମେନ୍ ଏଣ୍ଟ୍ରାନ୍ସଟା। ମେନ୍ ଏଣ୍ଟ୍ରି କରିବେ ତ ଟିକେ ହାଇଟ୍ରେ ଅଛି ଜାଗାଟା, ପୁରା ତୀଖ ଅଛି। ତ ତାରି ଉପରେ ମୁଁ ଚଢ଼ି ଚଢ଼ି ଏବେ ଯାଉଛି, ଯେଉଁଟାକି ମୁଁ ଏବେ ଆପଣଙ୍କୁ ପୂର୍ବରୁ ତା ଫ୍ରଣ୍ଟ ଭ୍ୟୁଟା ଦେଖାଇଥିଲି। ଏଇଟା ତା ମେନ୍ ଫ୍ରଣ୍ଟଟା। ତା ସାଇଡ଼୍ରେ ଟୋଟାଲ୍ ଯେଉଁ ସବୁ କେଭ୍ ଗୁଡ଼ା ଅଛି, ଯେଉଁ ଗୁମ୍ଫା ଗୁଡ଼ା, ସେଗୁଡ଼ା ତ କମ୍ପ୍ଲିଟଲି ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି, ମେନ୍ ଏଣ୍ଟ୍ରାନ୍ସ ଷ୍ଟାର୍ଟିଂରେ ଅଛି। ଏଇଟା ମେନ୍ ଏଣ୍ଟ୍ରାନ୍ସଟା, ଯେଉଁଟାକି ଲୋକେ ହାତୀ ଗୁମ୍ଫା ବୋଲି କୁହନ୍ତି, ମେନ୍ ଭ୍ୟୁ ପଏଣ୍ଟ ଯେଉଁଟା। ଏଇ ଯେଉଁ ଗୁମ୍ଫା ଗୁଡ଼ା ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ନ୍ୟାଚୁରାଲ୍ ଗୁମ୍ଫାଟା, କିନ୍ତୁ ଏଇ ଯେଉଁ ପିଲର ଗୁଡ଼ିକ ହେଇଛି, ଏଇଟା ଆର୍ଟିଫିସିଆଲ ପରେ କରାଯାଇଛି ସେ ପିଲର ଗୁଡ଼ିକ। କାହିଁକିନା ଏ ଗୁମ୍ଫା ଯେମିତି ନ ଭାଙ୍ଗିଯାଉ, ଯେହେତୁ ବହୁତ ପୁରୁଣା ଗୁମ୍ଫା, କାଳେ ଭାଙ୍ଗିଯିବ କ'ଣ କରିବ, ତ ପ୍ରଶାସନ ତରଫରୁ, ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ତ ଏଇ ପିଲର ଗୁଡ଼ିକ କରାଯାଇଛି ପରେ, ଏଇ ପିଲର ଗୁଡ଼ିକ।
ହାତୀ ଗୁମ୍ଫାର ଶିଳାଲେଖ ଅନୁସାରେ ଖାରବେଳ 16 ବର୍ଷ ବୟସରେ ଯୁବରାଜ ଘୋଷିତ ହୋଇଥିଲେ ଏବଂ ସେହି ପଦବୀରେ ପାଖାପାଖି 9 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ଏହି ସମୟରେ ସେ ରାଜ୍ୟ ଶାସନ ସମ୍ବନ୍ଧୀୟ ବିଭିନ୍ନ ତାଲିମ ପାଇଥିଲେ। ତା ଛଡ଼ା ସେ ପତ୍ର ବିନିମୟ, ମୁଦ୍ରା, ଧାର୍ମିକ ନୀତି, ଅର୍ଥନୀତି ଇତ୍ୟାଦି ସମ୍ପର୍କରେ ତାଲିମ ମଧ୍ୟ ପାଇଥିଲେ।
ତ ଆମେ ବର୍ତ୍ତମାନ ଖଣ୍ଡଗିରିର ଯେଉଁ ମେନ୍ ଭ୍ୟୁ ପଏଣ୍ଟ ଅଛି ହାତୀ ଗୁମ୍ଫା, ତ ହାତୀ ଗୁମ୍ଫା ପାଖରେ ଅଛି। ଏଇ ଆଗରେ ଯେଉଁ ପିଲର ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ା ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା ପରେ ତିଆରି ହେଇଛି, ଯେମିତି ପୂର୍ବ ଗୁମ୍ଫା ଗୁଡ଼ା ଭାଙ୍ଗି ନଯାଉ। ଯେହେତୁ ବହୁତ ପୁରାତନ ଗୁମ୍ଫା ଗୁଡ଼ିକ ଅଛି, ତ କିଛି କ୍ରାକ୍ ବି ୟା ଦେହରେ ପଡ଼ିଛି। ତ କମ୍ପ୍ଲିଟଲି ଗୋଟିଏ ପାହାଡ଼କୁ ହିଁ କଟା ହେଇକି ଏ ଗୁମ୍ଫା ଗୁଡ଼ା ତିଆରି ହେଇଛି। ଆଉ ଏ ଗୁମ୍ଫା ଗୁଡ଼ା ଯେହେତୁ ବହୁତ ପୁରୁଣା, ନ ଭାଙ୍ଗି ଯିବା ପାଇଁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା ପରେ ଏ ପିଲର ଗୁଡ଼ିକ ନିର୍ମାଣ କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା। ଆମେ ଏଣ୍ଟ୍ରି କରିବା ପରେ ଧୀରେ ଧୀରେ ଆଗକୁ ବଢ଼ୁଛେ। ତ ଆମେ ପାଖାପାଖି 11ଟା 5 କିମ୍ବା 10ରେ ଏ ଜାଗାରେ ପହଞ୍ଚିଲୁ। ତ ଆମେ ପହଞ୍ଚିବା ପୂର୍ବରୁ ବି ପାଖାପାଖି 1000ରୁ 1500 ପର୍ଯ୍ୟଟକ ଅଲରେଡ଼ି ଏ ଜାଗାରେ ଆସିକି ପହଞ୍ଚି ସାରିଲେଣି। ତ ଆମେ ଟିକେଟ୍ କାଟିକି ଏଇ 15 ମିନିଟ୍ ହେବ ଭିତରକୁ ଏଣ୍ଟ୍ରି କରୁଛୁ। ଆପଣମାନେ ଯୁଆଡ଼କୁ ବି ଦେଖିବେ, ଗୁମ୍ଫା ଗୁଡ଼ିକ ଦେଖିବାକୁ ପାଇବେ, ଯେଉଁଗୁଡ଼ାକି ନ୍ୟାଚୁରାଲି ହ୍ୟାଣ୍ଡମେଡ଼୍। ଏଇଟା ଲୋକଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଗୋଟିଏ ପାହାଡ଼କୁ କଟା ହେଇକି ଏଇଟା ନିର୍ମାଣ କରାଯାଇଛି। ଏଇଟା ଦେଖନ୍ତୁ, ଏଇଟା ଟୋଟାଲି ଗୋଟିଏ ପଥର, ଗୋଟିଏ ପଥରକୁ କାଟିକି କିଭଳି ଭାବରେ ତାକୁ ଗୁମ୍ଫା କରାଯାଇଛି। ଯେହେତୁ ଗରମ ଟିକେ ଟିକେ ହେଉଛି, ବହୁତ ସାରା ଲୋକ ଆଗରେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି।
ପର୍ବତ ଉପରୁ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଭିଉ ଗୁଡ଼ିକ ଦେଖିବା ପାଇଁ ପାଇବେ। ଉଦୟଗିରିର ଫ୍ରଣ୍ଟରେ ଥିବା ଯେଉଁ ଖଣ୍ଡଗିରି ପର୍ବତ ଉପରେ ଯେଉଁ ଜୈନ ମନ୍ଦିରଟି ରହିଛି, ସେ ମନ୍ଦିରଟି ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦୁଇଟି ପର୍ବତକୁ ସାମ୍ନାସାମ୍ନି ଦେଖିପାରିବେ। ଉଦୟଗିରିରୁ ଖଣ୍ଡଗିରି ଦେଖିବାର ଯେଉଁ ମଜା, ତାହା ବି ନିଆରା, ଆଉ ଖଣ୍ଡଗିରିରୁ ଉଦୟଗିରି ପର୍ବତକୁ ଦେଖିବାର ମଜା ମଧ୍ୟ ନିଆରା। ଏଇ ଦୁଇଟି ପର୍ବତକୁ ମଝିରେ କେବଳ ଗୋଟିଏ ରୋଡ଼ ହିଁ କ୍ରସ୍ କରିଛି। ଆପଣ ଆକ୍ଚୁଆଲି ଏବେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ଗୋଟିଏ ଜୈନ ମନ୍ଦିର। ଏଇ ଉଦୟଗିରି ପର୍ବତର ଫ୍ରଣ୍ଟରେ ଯେଉଁ ଖଣ୍ଡଗିରି ପର୍ବତ ରହିଛି, ସେ ଖଣ୍ଡଗିରି ପର୍ବତ ଉପରେ ଏଇ ମନ୍ଦିରଟି। ଆଉ ମନ୍ଦିରଟି ବହୁତ ସୁନ୍ଦର। ଆମେ ଏ ଜାଗାକୁ ବୁଲି ସାରିଲା ପରେ ଆମେ ମଧ୍ୟ ସେ ମନ୍ଦିରକୁ ଦେଖିବା ପାଇଁ ଯିବା।
ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି ବାଘ ଗୁମ୍ଫା। ଯେହେତୁ ତାର ଫେସ୍ର କଟିଂଟା ବାଘ ପରିକା ହେଇଛି, ତ ସେଥିପାଇଁ ୟାକୁ କହୁଛନ୍ତି ବାଘ ଗୁମ୍ଫା। ଯେଉଁଟାକି ଇଏ ଗୁମ୍ଫାକୁ ବି ଗୋଟିଏ ପଥରକୁ କଟା ହେଇକି ମଧ୍ୟ ଏ ଗୁମ୍ଫାଟା ତିଆରି ହେଇଛି। ତାର ଫେସ୍ଟା ପୁରା ବାଘ ଆକୃତିର ହେଇଛି, ସେଥିପାଇଁ ଦିଆହେଇଛି ବାଘ ଗୁମ୍ଫା। ବ୍ରାଇଟନେସ୍ ବଢ଼େଇ ଦେଉଛି, ଗୁମ୍ଫା ଭିତର ଲୋକେସନଟା ଆପଣ ଦେଖିବାକୁ ପାଇବେ। ଟୋଟାଲି ଉପରେ ଗୋଟେ ଗୋଟେ ଲୋକ ରହିଲା ଭଳିଆ ଗୁମ୍ଫାଟା ହେଇଛି। ଆପଣ ଦେଖୁଥିବେ କେମିତି ଇକୋ ହେଉଛି ଗୁମ୍ଫାଟା। ପୁରା କମ୍ପ୍ଲିଟଲି ଗୋଟେ 8 8 ରୁମ୍ ଭଳିଆ ଭିତରଟା ହେଇଛି। ଆଉ ବାହାରେ ଏତେ ଗରମ ଅଛି, କିନ୍ତୁ ଭିତର ଟେମ୍ପରେଚର ବହୁତ ଥଣ୍ଡା। ବର୍ତ୍ତମାନ ଆମେ ବୁଲି ବୁଲି ଆସି ପହଞ୍ଚି ସାରିଛେ କେଭ୍ ନମ୍ବର 11, 11 ନମ୍ବର ଗୁମ୍ଫା ପାଖରେ, ଯାହାର କି ନାଁ ହେଉଛି ଜମ୍ବେଶ୍ୱର ଗୁମ୍ଫା। ଏଇଭଳିଆ ପାଖାପାଖି 14ଟା ଗୁମ୍ଫା ଆମକୁ ବୁଲିକି ଦେଖିବାର ଅଛି। ବହୁତ ସୁନ୍ଦର ସୁନ୍ଦର ଗୁମ୍ଫା ଆଗକୁ ଅଛି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆକ୍ଚୁଆଲି ଯେଉଁମାନେ ଏଇଭଳି ଭିଡ଼ିଓକୁ ପସନ୍ଦ କରନ୍ତି, ତ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଆପଣ ଲାଇକ୍ କରିପାରିବେ। ପାହାଡ଼ ଉପରକୁ ଚଢ଼ିକି ବୁଲି ବୁଲି ଦେଖିବାର ମଜା କିଛି ଅଲଗା। କଷ୍ଟ ତ ନିଶ୍ଚିନ୍ତ ଭାବରେ ହେବ, କିନ୍ତୁ ଏଇଭଳି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସେ କଷ୍ଟ ନିଶ୍ଚିନ୍ତ ଭାବରେ କମ୍। ପାହାଡ଼ ଉପରୁ ଆପଣ ପାହାଡ଼ ତଳ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ନଜାରା ଦେଖିବାକୁ ପାଉଥିବେ।
ପାହାଡ଼ର ଟପ୍ ପୋଜିସନ୍ଟାରେ ଆମେ ଆସି ଏବେ ପହଞ୍ଚି ସାରିଛେ। କମ୍ପ୍ଲିଟଲି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସିଟିଟାକୁ ଆପଣ ଉପରୁ ଦେଖିପାରିବେ। ଏଇଟା ଗୋଟେ ସୁନ୍ଦର ଭ୍ୟୁ ପଏଣ୍ଟ କହିଲେ ଅତ୍ୟୁକ୍ତି ହେବନି। ମୁଁ ଆକ୍ଚୁଆଲି ବହୁତ ଦିନ ତଳେ ଆସିଥିଲି, ତା ଭିତରକୁ ଏଣ୍ଟ୍ରି ଥିଲା, ଏଣ୍ଟ୍ରି କରୁଥିଲେ, କିନ୍ତୁ ବର୍ତ୍ତମାନ ନୋ ଏଣ୍ଟ୍ରି, ବାଉଣ୍ଡ୍ରି ବୁଲି ଯାଇଛି, ଭିତରକୁ ପ୍ରବେଶ କରାଯାଉନି। ଏଇଟା ବୋଧେ ଭାବୁଛି ହାତୀ ଗୁମ୍ଫା, ଯେହେତୁ ଆମେ ଆଗରେ ଦେଖିଲେ ଯେ କି ଗୋଟେ ବାଘର ଫେସ୍ ଥିଲା, ତ ତାକୁ ବାଘ ଗୁମ୍ଫା କୁହାଗଲା। ଏଠି ଦୁଇ ସାଇଡ଼୍ରେ ଯେହେତୁ ଦୁଇଟି ହାତୀ ଅଛି, ଏଇଟା ବୋଧେ ହାତୀ ଗୁମ୍ଫା। ଏମିତି ଆକ୍ଚୁଆଲି 14ଟା ଗୁମ୍ଫା ପାଖାପାଖି ଏ ପାହାଡ଼ରେ ଅଛି। ଆମେ କଭର୍ କରିସାରିଲେଣି। ଆମେ ଓଲଟା ପଟୁ ଆସିଲେ 14, 13, 12, 11 ଏମିତି କରିକି ଆମେ ଚାଲିଛେ। ଧୀରେ ଧୀରେ ଆମେ ବ୍ୟାକୱାର୍ଡ଼ ଆମେ ଯାଉଛେ। ତ ଯିବା, ଆଗକୁ ଯିବା, ଦେଖିବା। ମୁଁ ଆକ୍ଚୁଆଲି ଏଇଟା କହୁଥିଲି ହାତୀ ଗୁମ୍ଫା, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ଗଣେଶ ଗୁମ୍ଫା। ସିମିଲାର ଜିନିଷ ରହୁଛି ପାଖାପାଖି। ଏଇଟା ହେଉଛି ଗୁମ୍ଫାର ଫ୍ରଣ୍ଟ ପୋଜିସନଟା।
ମୁଁ ଆପଣମାନଙ୍କୁ ଆଗରୁ କହି ରଖିଛି, ଏଇ ଉଦୟଗିରିରେ ପାଖାପାଖି 14ଟି ଗୁମ୍ଫା ରହିଛି। ତ ଆମେ ବ୍ୟାକୱାର୍ଡ଼ କରି ଗୁମ୍ଫା ଗୁଡ଼ିକ ଦେଖି ଦେଖି ଆସୁଛେ। ପ୍ରଥମେ ଆମେ 14 ନମ୍ବର ଗୁମ୍ଫା ପାଖରେ ପହଞ୍ଚିଥିଲେ। ତ ସେଠୁ 13, 12 ଏମିତି ବ୍ୟାକୱାର୍ଡ଼ରେ ଧୀରେ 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 ପଛକୁ ଆସୁଛେ ଗୁମ୍ଫା ଗୁଡ଼ିକ ଦେଖି ଦେଖି। ଏଇ ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ମୁଁ ଏଇ ଯେଉଁ ଜାଗାଟିରେ ପହଞ୍ଚିଛି, ତ ଆକୁ ଯଦି ମୁଁ ରାଇଟ୍ ସାଇଡ଼୍ ଯାଉଛି ତ ରାଣୀ ଗୁମ୍ଫା ପାଖରେ ପହଞ୍ଚିବି। ଆଉ ଲେଫ୍ଟ ସାଇଡ଼୍ଟା ହେଉଛି ଆକ୍ଚୁଆଲି କପଲ୍ସ ପଏଣ୍ଟ। ଯେଉଁମାନେ କପଲ୍ ଅଛନ୍ତି, ତ ସେମାନେ ସେ ଜାଗାରେ ଯାଇ ବୁଲାବୁଲି କରିପାରିବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛେ ଉଦୟଗିରିର ସବୁଠାରୁ ବେଷ୍ଟ ଗୁମ୍ଫା ରାଣୀ ଗୁମ୍ଫା ପାଖରେ, ଯାହାକି ଗୋଟେ ଭାଇଟାଲ ପଏଣ୍ଟ। ଏଇ ଗୁମ୍ଫାଟି ଦୁଇ ମହଲା ବିଶିଷ୍ଟ। ଆଉ ଏଇ ଗୁମ୍ଫାକୁ ଦେଖିବା ଲାଗି ପ୍ରତ୍ୟେକ ଦିନ ବହୁତ ସାରା ପର୍ଯ୍ୟଟକ ଏହି ସ୍ଥାନଟିକୁ ଆସିଥାନ୍ତି। ତ ଆମେ ବର୍ତ୍ତମାନ ଦୁଇ ତାଲା ବିଶିଷ୍ଟ ଗୁମ୍ଫା ପାଖରେ ପହଞ୍ଚି ସାରିଛେ, ଯାହାକୁ କି ରାଣୀ ଗୁମ୍ଫା ନାମ ଦିଆହେଇଛି। ଚାଲନ୍ତୁ, ଏଇ ଗୁମ୍ଫାଟିକୁ କମ୍ପ୍ଲିଟଲି ବୁଲିକି ଦେଖିବା।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ରାଣୀ ଗୁମ୍ଫାର ବହୁ ପୁରାତନ କଳାକୃତି। ଟୋଟାଲି ଗୋଟିଏ ସିଙ୍ଗିଲ୍ ପାହାଡ଼କୁ କଟା ହେଇକି ସେ ଗୁମ୍ଫା ଗୁଡ଼ିକ ନିର୍ମାଣ କରାହେଇଛି। ପ୍ଲସ୍ ତା ଦେହରେ ଏଇ ଯେଉଁ କଳାକୃତି ଗୁଡ଼ିକ ଆପଣ ଦେଖୁଛନ୍ତି, କୌଣସି ପଥରକୁ ପରେ ମାନେ ଆକାର ଦିଆ ହେଇକି ଯୋଡ଼ା ହେଇନି। ଗୋଟିଏ ପାହାଡ଼କୁ ସିଙ୍ଗିଲ୍ ଖୋଦା ହେଇକି, ଖୋଦିତ ହେଇକି ଏଇ ମୂର୍ତ୍ତି ଏବଂ ଏଇ ଗୁମ୍ଫା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯାଇଛି। ଏଇଭଳି ଗୋଟେ ଆପଣ ଦେଖିବେ, ଏଲୋରାରେ ଗୋଟେ ଗୁମ୍ଫା ଅଛି, ଯିଏକି ଗୋଟେ କମ୍ପ୍ଲିଟଲି ଗୋଟେ ପାହାଡ଼କୁ କାଟିକି ସେ ମନ୍ଦିରଟି କରାଯାଇଛି, ଶିବ ମନ୍ଦିରଟି। ତ ସେଇଭଳିଆ ଏଇ ଯେଉଁ ଖଣ୍ଡଗିରି ଆଉ ଉଦୟଗିରି ରହିଛି, ଖଣ୍ଡଗିରିରେ ମେନ୍ ଯେଉଁ ରହିଛି ଗୁମ୍ଫାଟି, ତ କମ୍ପ୍ଲିଟଲି ଗୋଟିଏ ପାହାଡ଼କୁ ଖୋଳା ହେଇକି ଏଇ ଯେଉଁ କଳାକୃତି, ଏଇ ଯେଉଁ ଗୁମ୍ଫା ଗୁଡ଼ିକ କରାହେଇଛି। ଆପଣ ଦେଖିପାରୁଥିବେ କି ସୁନ୍ଦର କଳାକୃତିର ନମୁନା। ଇଏ ଆପଣ ଦେଖିପାରୁଛନ୍ତି ଗୁମ୍ଫାର ଭିତର, ପାଖାପାଖି 8ରୁ 10 ଜଣ ଆରାମସେ ରହିପାରିବେ। ବହୁତ ସୁନ୍ଦର ଭାବରେ, ଯେମିତି କହିବାକୁ ଗଲେ ରୁମ୍ କହିଲେ ଅତ୍ୟୁକ୍ତି ହେବନି, ରୁମ୍ ଗୁଡ଼ିକ କରାହେଇଛି ପାହାଡ଼କୁ କଟାଯାଏ। ଆପଣ ଦେଖନ୍ତୁ, ସେ କଡ଼ ଗୁଡ଼ିକ କେତେ ଫିନିସିଂ ଭାବରେ କଟିଂ ହେଇଛି। ଏବଂ ଯଦି କୌଣସି ପାଣି ଫାଣି ଲିକେଜ୍ କରେ ପାହାଡ଼ରୁ, ତ ପାଣି ଗୁଡ଼ିକ ଡ୍ରେନେଜ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଏଠି କରାଯାଇଛି।
ଆପଣ ଦେଖନ୍ତୁ, ଏଇ ଯେଉଁ ରାଣୀ ଗୁମ୍ଫାଟି ରହିଛି, ମାନେ କମ୍ପ୍ଲିଟଲି ପାହାଡ଼କୁ କଟା ହେଇକି ଗୋଟେ ଦ୍ୱିତାଲା ବିଲ୍ଡିଂ କରାଯାଇଛି। ଦୁଇଟି ସ୍ତର ବା ଦ୍ୱିତାଲା ଆମେ ଯାହାକୁ କହୁଛେ, ଦ୍ୱିତାଲାର ବିଲ୍ଡିଂ ରାଣୀ ଗୁମ୍ଫା। ତ ରାଣୀ ଗୁମ୍ଫାର ତଳ ମହଲା ତ ଆମେ ବୁଲିକି ଦେଖିଲେ, ବହୁତ ବଡ଼ ବଡ଼ ଗୁମ୍ଫା ଅଛି। ପାଖାପାଖି ଏକ ଦେଖନ୍ତୁ, 1, 2, 3, 4, 5, 6, 7। ତଳେ ଫ୍ରଣ୍ଟରେ ଆପଣ 7ଟା ଗୁମ୍ଫା ଦେଖିବାକୁ ପାଉଥିବେ। ଜଷ୍ଟ ତା ଉପରକୁ ଏଟା ଦ୍ୱିତାଲା ବିଶିଷ୍ଟ ଗୁମ୍ଫାଟା। ଉପରେ ବି ପାଖାପାଖି 1, 2, 3, 4, 5, 6, 7, 7ଟା ଗୁମ୍ଫା ରହିଛି। ତଳେ 7, ଉପରେ 7। ତ ସାଇଡ଼୍ରେ ବି, ଦୁଇ ସାଇଡ଼୍ରେ ବି ଗୁମ୍ଫା ରହିଛି। ତ ତଳ ଗୁମ୍ଫା ତ ମୁଁ ଅଲରେଡ଼ି ବୁଲିକି ଦେଖି ସାରିଲିଣି। ଏବେ ଚାଲନ୍ତୁ ଟିକେ ଉପର ଗୁମ୍ଫାଟାକୁ ଯିବା, ଯେଉଁ ଦ୍ୱିତାଲା ଉପରେ ଯେଉଁଟା ହେଇଛି ତାରି ଉପରେ ଯିବା, ଯାଇକି ଦେଖିବା। ଇଏ ଯେହେତୁ ପାହାଡ଼ କଟା ହେଇକି ହେଇଛି, ତ ସ୍ପେସିଫିକ୍ ବାଟ ତ ନାହିଁ। ଏଇ ପାହାଡ଼ ଉପରେ, ଏହି ପଥର ଉପରେ ଚଢ଼ିକି ଯିବାକୁ ପଡ଼ିବ। ତ ଯାଇକି ଦେଖିବା ଚଢ଼ିକି ଉପରଟା। ଏଇ ଯେଉଁ ଜାଗାଟା ଦେଖନ୍ତୁ, ଏଇଟା ଗୋଟେ ବଡ଼ ସିଂହାସନ ଟାଇପ୍ର ବନା ହେଇଛି। ଯେହେତୁ ଏଇଟା ଉଞ୍ଚରେ ଅଛି ଦ୍ୱିତାଲା ଉପରେ, ତ ଏଇଠୁ ବସିକି ମେ ବି ତଳ ଜିନିଷ ଗୁଡ଼ା ଇଜିଲି ଦେଖିବା ପାଇଁ ଏଇ ଜାଗାଟା ବନା ହେଇଛି। ଆଉ ଏଇ ପାହାଡ଼ରେ ଯେଉଁଗୁଡ଼ା ଖୋଦି ହେଇଛି ଦେଖନ୍ତୁ ତଳେ ଟିକେ ଟିକେ। ଏଇଟା ରାଣୀ ଗୁମ୍ଫାର ଦ୍ୱିତୀୟ ମହଲାଟା। ତ ପ୍ରତ୍ୟେକ ଯେଉଁ 7ଟା ଗୁମ୍ଫା ରହିଛି, ଇଣ୍ଟରନାଲି ସବୁ ଗୁମ୍ଫାକୁ ସବୁ ଗୁମ୍ଫାରେ କନେକ୍ଟେଡ଼ ତ ନାହିଁ, ତ କିଛି ଗୁମ୍ଫାକୁ କିଛି ଗୁମ୍ଫାରେ କନେକ୍ଟେଡ଼ ଅଛି। ପ୍ଲସ୍ ଯେହେତୁ ଏଇଟା ପାହାଡ଼ ଉପରେ ଅଛି, ତ ମେ ବି ପାହାଡ଼ରୁ ପାଣି ଲିକେଜ୍ କରିବାର ସମ୍ଭାବନା ରହୁଛି। ତ ସେଥିପାଇଁ ଏଠି ମାନେ ଜଳ ନିଷ୍କାସନ ପାଇଁ ମଧ୍ୟ ଡ୍ରେନେଜ୍ ବ୍ୟବସ୍ଥା କରାଯାଇଛି।
তারা ওখানে যেতে পারতো। আর এটা কানেক্টেড।
କିଛି କିଛି ଗୁମ୍ଫା ଗୁମ୍ଫା ସହିତ କନେକ୍ଟେଡ଼ ଅଛି, ତ କିଛି କିଛି କିନ୍ତୁ ନାହିଁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ରୁମ୍ ଭିତରେ ଭିତରକୁ ଗୁମ୍ଫାଟେ ଅଛି। ମୁଁ ଟିକେ ବ୍ରାଇଟନେସ୍ ବଢ଼େଇ ଦେଉଛି, ଆପଣ କ୍ଲିଅର୍ ଦେଖାଯିବ। ଦେଖନ୍ତୁ ଗୁମ୍ଫା ଭିତରେ କେମିତି ଭାବରେ ମାନେ ଏଠି ପାଣିର ବ୍ୟବସ୍ଥା କରାହେଇଛି। ଯେଉଁ ଉପରେ ବର୍ଷାରେ ଯେଉଁ ପାଣି ଗୁଡ଼ା ଗୁମ୍ଫାରେ ମାନେ ପାହାଡ଼ ଉପରେ ଯେଉଁଟା ଷ୍ଟକ୍ ହେଇ ରହିବ, ସେଇଟାକୁ ଝରଣା ଟାଇପ୍ର କରିକି ଏଠି ପାଣିଟାକୁ ଷ୍ଟୋରେଜ୍ କରିକି ରଖାହେଇଛି ବ୍ୟବହାର କରିବା ପାଇଁ। ଏଇ ଜାଗାଟାରେ ପାଣି ଗୁଡ଼ିକୁ ମାନେ ରଖିବା ପାଇଁ ସେ ବ୍ୟବସ୍ଥା ଗୁଡ଼ିକ କରାଯାଇଛି। ଆଉ ଯଦି ପାଣି ଓଭରଫ୍ଲୋ ହେଉଛି, ତ ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମଟା ରହିଛି ଆପଣ ଦେଖିପାରୁଥିବେ। ଯଦି ସେଠି ଓଭରଫ୍ଲୋ ହୁଏ ପାଣି, ତ ଏଇ ଡ୍ରେନେଜ୍ ବାଟ ଦେଇ ପାଣି ପଳେଇବ କେଉଁଠି ସିଧା ତଳକୁ। ପ୍ରତ୍ୟେକ ଗୁମ୍ଫାର ଉପରେ ଦେଖନ୍ତୁ ବହୁ ପୁରାତନ କଳାକୃତିର ନମୁନା ଆପଣମାନେ ଦେଖିବା ପାଇଁ ପାଇବେ। ତ ଆମେ ବର୍ତ୍ତମାନ ଏଇ ଗୁମ୍ଫା ଗୁଡ଼ିକ ତ କମ୍ପ୍ଲିଟଲି ବୁଲିକି ଦେଖିଲେ, ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ପଶିକି ଏଇ ଗୁମ୍ଫା ଗୁଡ଼ିକ ଦେଖେଇଥିଲି। ତାପରେ ଇଏ ହେଉଛି ମାନେ ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର୍ ଯାହାକୁ କୁହନ୍ତି, ପ୍ରଥମେ ଏଇ ଗୁମ୍ଫା ଗୁଡ଼ିକ, ତା ଉପରେ ଏଇଟା ଦ୍ୱିତାଲା ଦୁଇ ମହଲା ବିଶିଷ୍ଟ ଏଇ ଗୁମ୍ଫାଟା କମ୍ପ୍ଲିଟ୍ ମୁଁ ଆପଣଙ୍କୁ ବୁଲେଇ ଦେଖିଲି। ଏଇ ଯେଉଁ ମୁଁ ଯେତେବେଳେ ଏଣ୍ଟ୍ରି କଲି ଭିତରକୁ ଆପଣଙ୍କୁ ଦେଖେଇଥିଲି, ଏଇଟା ହେଉଛି ଗୋଟେ ସିଂହାସନ ଟାଇପ୍ର ହେଇଛି, ଯେଉଁଟାକି ମେ ବି କୌଣସି ତାଙ୍କର ଯେତେବେଳେ ପର୍ବପର୍ବାଣୀ ଅନୁଷ୍ଠିତ ହେଉଥିବ, ତ ତଳେ ଏଠି ପ୍ରଜାମାନେ ରହୁଥିବେ, ତ ଉପରୁ ସେମାନେ ରାଜାରାଣୀମାନେ ବସୁଥିବେ, ତ ସେଇଟାକୁ କଭର୍ କରାହେଉଥିବ ଟେଣ୍ଟ ଦ୍ୱାରା, ଯେଉଁଠିକି ଫଙ୍କସନ୍ ହେଲେ ସେମାନେ ଏଇ ଜାଗାର ଉପରୁ ହିଁ ତାକୁ ଏନ୍ଜୟ କରୁଥିବେ। ତ ଆମେ ଯେତେବେଳେ ଏଣ୍ଟ୍ରି କରିଥିଲେ ମୁଁ ଆପଣଙ୍କୁ ଦେଖେଇଥିଲି ଆମେ ଏଇପଟୁ ଏଣ୍ଟ୍ରି କରିଥିଲେ।
ତ ଉଦୟଗିରିର ଯେଉଁ ମେନ୍ ମେନ୍ 14ଟି ଗୁମ୍ଫା ରହିଛି, ତ ଆମେ ସେଇପଟୁ ଆକ୍ଚୁଆଲି ଗୋଟେ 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 ଗୁମ୍ଫା ଦେଖି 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 ଏପର୍ଯ୍ୟନ୍ତ ଆସିଲେ। ତ ବର୍ତ୍ତମାନ ଆମେ 14, 13, 12 ଏମିତି ହେଇ ହେଇ ବର୍ତ୍ତମାନ ଏଇ ଗୁମ୍ଫା ପାଖରେ ଆସି ପହଞ୍ଚିଛେ, ଯେଉଁଠିକି ଗୋଟେ ଗୁମ୍ଫା ରହିଛି, ଛୋଟ ହାତୀ ଗୁମ୍ଫା, ଏବଂ ତା ପାଖରେ ରହିଛି ଅଲକାପୁରୀ ଗୁମ୍ଫା। ତ ପାଖାପାଖି 3 ନମ୍ବର ୟା 2 ନମ୍ବର ଗୁମ୍ଫା ପାଖରେ ଆମେ ଆସି ପହଞ୍ଚି ସାରିଲେଣି। ତ ବର୍ତ୍ତମାନ ତ ବହୁତ ଟାଇମ୍ ହେଇଗଲାଣି, ତଥାପି ପର୍ଯ୍ୟଟକମାନଙ୍କର ଭିଡ଼ ଏଠାରେ କମୁନି। ମୁଁ ଯାହା ଦେଖୁଛି, ବର୍ତ୍ତମାନ ବି ହଜାର ହଜାର ସଂଖ୍ୟକ ପର୍ଯ୍ୟଟକମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ଆମେ କମ୍ପ୍ଲିଟଲି ତ ମୁଁ ଆପଣଙ୍କୁ ବୁଲେଇକି ଉଦୟଗିରିର ପ୍ରତ୍ୟେକ ଗୁମ୍ଫା ଗୁଡ଼ିକ ଦେଖେଇଲି ଏଇ ଭିଡ଼ିଓଟିରେ। ତ ଆମର ତ ବର୍ତ୍ତମାନ ଯିବା ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଆମେ ତଳକୁ ଯିବା। ତ ଲଞ୍ଚ ଟାଇମ୍ ହେଇଗଲାଣି, ତ ମୋତେ ବି ଭୋକ ପ୍ରବଳ ଲାଗିଲାଣି। ତ ଏ ଗେଟ୍ ବାହାରକୁ ବାହାରିଲା ପରେ କେଉଁଠି ଟିକେ ଲଞ୍ଚ କରି ତାପରେ ଆମେ ରିଟର୍ଣ୍ଣ ଯିବା। ତ ଚାଲନ୍ତୁ ଦେଖିବା କେଉଁଠି ଆଜି ଲଞ୍ଚ ହେଉଛି। ତ ଯେହେତୁ ଶ୍ରାବଣ ମାସ ଆରମ୍ଭ ହେଇଗଲାଣି, ତ ନନଭେଜ୍ର ତ ଚାନ୍ସ ନାହିଁ, ଆଉ ଭେଜ୍ ବିରିୟାନୀ ଟିକେ ଗୋଟେ ଜାଗାରେ ଷ୍ଟାଣ୍ଡିଂରେ ଖାଇଦେଲି, କାହିଁକିନା ଲେଟ୍ ହେଲାଣି, ଖାଇଦେଇକି ଯିବା। ଆଉ ତ ଆମର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ଦେଖିବା ଲାଗି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।